ଓଡ଼ିଶା ମୁଖ୍ୟତଃ ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବନ୍ୟା ବାତ୍ୟା ପାଇଁ ପରିଚିତ। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସୁପରିଚାଳନା ପାଇଁ ପ୍ରସିଦ୍ଧ। ସେ କେଉଁପରି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ହେଉ କିମ୍ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ହେଉ ଏବଂ ତାଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରିବା ହେଉ, ତାହା ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଏବେ ଆପଣ ଜାଣିଥିବେ, କିଛି ଦିନ ତଳେ ଭେନେଜୁଏଲାରେ ହେଇଥିବା ବହୁତ ଭୂମିକମ୍ପ, ହଜାର ହଜାର ଲୋକଙ୍କ ମୃତ୍ୟୁବରଣ କରିଛନ୍ତି। ଆଜି ସେଇଠାରେ ପହଞ୍ଚିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ବି.କେ. ପାଣ୍ଡିଆନ। ସେ ସେଇଠାର ଦାୟିତ୍ୱ ଏବେ ନିଜେ ଗ୍ରହଣ କରିଛନ୍ତି। କେଉଁପରି ଭାବରେ ଭେନେଜୁଏଲାର ଲୋକମାନଙ୍କୁ ସୁରକ୍ଷିତ ଭାବରେ ଏବଂ ତାଙ୍କ ଜନସମ୍ପତ୍ତିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ତାଙ୍କର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ। ଓ ପୂର୍ବତନ 1999 ସମୟରେ ଆପଣ ଜାଣିଥିବେ କେଉଁପରି ଭାବରେ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ମହାବାତ୍ୟା। ତାପରେ ଯେତେବେଳେ ନବୀନ ସରକାର ଆସିଲେ, ପୂର୍ବତନ ନବୀନ ସରକାର ଆସିଲେ, ସେ ସମୟରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନିକ ଦେଖିଥିବେ, ବଡ଼ ବଡ଼ ଷ୍ଟେପ୍ ନେଇଥିବେ ଯେ କେଉଁପରି ଭାବରେ ବନ୍ୟା ସ୍ଥଳୀ ହେଉ କିମ୍ବା ସାଧାରଣ ଲୋକମାନଙ୍କୁ ବନ୍ୟା ପୂର୍ବରୁ ତାଙ୍କୁ ଟିଭି ଏବଂ ରେଡ଼ିଓ ମାଧ୍ୟମରେ ତାଙ୍କୁ ପୂର୍ବ ସୂଚନା ହେଉ, ସେହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ସେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ଗୁରୁ, ବିଶ୍ୱଗୁରୁ ଭାବରେ ପରିଚିତ କରିଛନ୍ତି। ତାକୁ ନେଇ ଆଜି ପ୍ରଶାସନିକ ଅଧିକାରୀ ପୂର୍ବତନ ବି.କେ. ପାଣ୍ଡିଆନ ଆଜି ଭେନେଜୁଏଲାରେ ପହଞ୍ଚିଛନ୍ତି ଏବଂ ତାର ଦାୟିତ୍ୱ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିଆରଙ୍କ ସହିତ ସୁଦର୍ଶନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।